ପୋଟଳରେ ତ ଆପଣମାନେ ବହୁତ ପ୍ରକାର ରେସିପି ଖାଇଥିବେ। ଆଜି ମୁଁ ଆପଣମାନଙ୍କୁ ପୋଟଳ ଆଳୁର ଗୋଟେ ନୂଆ ରେସିପି ସେୟାର କରିବି। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି। ତ ତା ପାଇଁ କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଇଗଲାଣି। ଆଳୁକୁ କାଟିକି ଧୋଇକି ରଖିଥିଲି, ତାକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବି। ତ ଆଳୁ ଏଠି ଭଲସେ ଫ୍ରାଏ ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଇ ତେଲରେ ପୋଟଳକୁ ଦେଇ ଫ୍ରାଏ କରିବି। ପୋଟଳର ଚୋପାକୁ ଚାଞ୍ଚି ଦୁଇ ଫାଳ କାଟିକି ଭଲସେ ଧୋଇକି ରଖିଥିଲି, ତାକୁ ଦେଇ ଦୁଇ ପଟ ସାଇଡ଼୍ ଭଲସେ ଫ୍ରାଏ କରିବେ। ତ ପୋଟଳ ଏଇଠି ଗୋଟେ ପଟ ସାଇଡ଼୍ ଫ୍ରାଏ ହେଇଗଲାଣି, ଆର ପଟକୁ ଲେଉଟାଇବି। ତ ପୋଟଳକୁ ଏଇଠି ଦୁଇ ପଟ ସାଇଡ଼୍ ମୁଁ ଭଲସେ ଭାଜି ଦେଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଇ ତେଲରେ ଆଉ ଗୋଟେ ଚାମଚ ତେଲ ଦେଇ ଗରମ ହେବା ପାଇଁ ରଖିଥିଲି। ତେଲ ଗରମ ହେଇଗଲାଣି। ତେଜପତ୍ର ଆଉ ଶୁଖିଲା ଲଙ୍କା ଦେବି। ଅଦା, ରସୁଣ, ପିଆଜ, ଜିରା ଆଉ ପୋସ୍ତ ବଟା ମସଲା ଦେବି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଗୋଳେଇ ମସଲାକୁ କଷିବି। ତ ମସଲା ଏଇଠି କଷି ହେଇଗଲାଣି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇ ଗୋଳେଇବେ। ଟମାଟୋକୁ ମସଲାରେ ଗୋଳେଇ କଭର୍ କରିକି ଟମାଟୋକୁ ଟିକେ ସିଝିବା ପାଇଁ ଦେବି। ତ ଟମାଟୋ ଏଇଠି ସିଝିଗଲାଣି। ତାକୁ ଏମିତି ପ୍ରେସ୍ କରି ଗୁଣ୍ଡ କରି ମସଲାରେ ଭଲସେ କଷିବେ। ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇ ସବୁକୁ ଭଲସେ ଗୋଳେଇବି। ଫ୍ରାଏ କରିକି ରଖିଥିବା ଆଳୁ ଆଉ ପୋଟଳକୁ ଦେଇ ମସଲାରେ ଭଲସେ ଗୋଳେଇବେ। ଆଳୁ ପୋଟଳ ମସଲାରେ ଏଠି ଭଲସେ ଗୋଳେଇ ହେଇଯାଇଛି। କଭର କରିକି କଷିବା ପାଇଁ ଦେବେ। ଆଳୁ ପୋଟଳ ଏଠି ମସଲାରେ ଭଲସେ କଷି ହେଇଯାଇଛି। ଗୋଟେ ଗ୍ଲାସ୍ ପାଣି ଦେଇ ଗୋଳେଇବେ। ଆପଣଙ୍କୁ ଯେତିକି ଝୋଳ ପସନ୍ଦ, ଆପଣ ସେଇ ଅନୁସାରେ ପାଣି ଦେବେ। ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଦେବେ। 3ରୁ 4 ମିନିଟ୍ କୁକ୍ ହେଲା ପରେ ଆଳୁ ପୋଟଳ ପୋସ୍ତ ମସଲା ଏଠି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.